ପୁଲୱାମାରେ ହୋଇଥିବା ବଡ଼ ଧରଣର ଆତଙ୍କୀ ଆକ୍ରମଣ ପରେ ପରେ ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ନାଲି ଆଖି ଦେଖାଇ କହିଛନ୍ତି କି ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରିବ, ତେବେ ଆମେ ଏହାର କଡ଼ା ଜବାବ ଦେବୁ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟର ତୁରନ୍ତ ବାଦ ପାକିସ୍ତାନର ରେଳମନ୍ତ୍ରୀଙ୍କର ବୟାନ ବି ଗଣମାଧ୍ୟମକୁ ଚାଲି ଆସିଥିଲା। ପାକିସ୍ତାନ ରେଳମନ୍ତ୍ରୀ ଶେଖ ଅହମ୍ମଦ ରସିଦ ମଧ୍ୟ ଭାରତକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ମନ୍ଦିରର ଘଣ୍ଟି ବଜାଇବାକୁ ଭାରତରେ କେହି ଗୋଟିଏ ହେଲେ ବି ଜୀବିତ ରହିବେନି। ପାକ୍ ରେଳମନ୍ତ୍ରୀଙ୍କ ଏଭଳି ମୂର୍ଖାମି ବୟାନ ପରେ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଆତଙ୍କବାଦୀଙ୍କୁ ଅନ୍ତିମ ଚେତାବନୀ, ବନ୍ଧୁକ ଧରିଲେ ମରିବ। ପୁଲୱାମା ଆତଙ୍କୀ ହାମଲା ପରେ ଆକ୍ସନ ମୋଡରେ ସେନା। ଘାଟିରେ ଜୋରଦାର ହୋଇଛି ଆତଙ୍କବାଦ ବିରୋଧୀ ଅଭିଯାନ। ସେନା, ସିଆରପିଏଫ ଓ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି ଯେ ହାତରେ ହତିଆର ଧରିଲେ ସେନା ଗୁଳିରେ ଶିକାର ହେବ। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ଘଟଣାକୁ ଭୟଙ୍କର ସ୍ଥିତି ଭାବେ ବର୍ଣ୍ଣନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଥିଲେ, ମୁଁ ସ୍ଥିତି ଉପରେ ନଜର ରଖିଛି। ଏ ସମ୍ପର୍କରେ ମୁଁ ବହୁତ ରିପୋର୍ଟ ପାଇଛି। ଆମେ ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ଉଚିତ ସମୟରେ ମତ ରଖିବୁ। ଯଦି ଭାରତ ଓ ପାକିସ୍ତାନ ଏକାଠି ହେବେ, ତାହେଲେ ଏହା ବହୁତ ଭଲ ହୁଅନ୍ତା। ହିନ୍ଦୀ ସାହିତ୍ୟ ଜଗତର ବିଶିଷ୍ଟ ଲେଖକ ତଥା ପ୍ରଖ୍ୟାତ ସମାଲୋଚକ ନାମବାର ସିଂଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କ 92 ବର୍ଷ ବୟସ ହୋଇଥିଲା। ଏନସିପି ସୁପ୍ରିମୋ ଶରଦ ପାୱାର ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ। ପୁଣି ସେ କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମହାରାଷ୍ଟ୍ରର ମଧ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ତାଙ୍କୁ ଦଳର ନେତା ଓ କର୍ମୀମାନେ କହୁଛନ୍ତି। ପୁଲୱାମା ଆତଙ୍କୀ ହାମଲାରେ ଆଜିଠୁ ତଦନ୍ତ ଆରମ୍ଭ କରିଛନ୍ତି ଏଏନ୍ଆଇ ଟିମ୍। ସୂଚନା ଅନୁସାରେ ଉରି ଆତଙ୍କବାଦୀ ହାମଲାର 2 ବର୍ଷ ପରେ କାଶ୍ମୀରରେ ବଡ଼ ଧରଣର ଆତଙ୍କୀ ହାମଲା ସାରା ଦେଶକୁ ଦୋହଲାଇ ଦେଇଥିଲା। ଜାମ୍ମୁରୁ ଶ୍ରୀନଗର ଯାଉଥିବା ସିଆରପିଏଫ ଦଳ ଉପରେ ଅଚାନକ ହାମଲା କରିଥିଲେ ଆତଙ୍କବାଦୀ। ଏଥିରେ 44 ଜଣ ଯବାନ ପ୍ରାଣ ହରାଇଥିବା ବେଳେ 45 ଜଣ ଆହତ ହୋଇ ଶ୍ରୀନଗର ଆର୍ମି ବେସ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। ମାଟ୍ରିକ ପରୀକ୍ଷା ପୂର୍ବଦିନ ଏହି ହରତାଳ ହେଉଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏହି ବନ୍ଦକୁ ବିରୋଧୀ କଂଗ୍ରେସ ଓ ବିଜେପି ବି ସମର୍ଥନ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ବିଶ୍ୱର ବହୁ ଦେଶ ସମର୍ଥନ କରୁଥିବା ବେଳେ ପୁଲୱାମା ଆକ୍ରମଣ ଘଟଣାକୁ ପାକିସ୍ତାନ ନିନ୍ଦା ବି କରିବାକୁ ଉଚିତ ମନେ କରିନାହିଁ ବୋଲି ଜେଟଲୀ କହିଛନ୍ତି। ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୟାନକୁ କଡ଼ା ଭାଷାରେ ଭର୍ତ୍ସନା କରି ଏଭଳି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଏହାସହ ଅମରିନ୍ଦର କହିଛନ୍ତି, ଜୈଶ ଏ ମହମ୍ମଦର ପ୍ରମୁଖ ମାସୁଦ ଅଜହର ବାହାବଲପୁରରେ ରହି ଆଇଏସ୍ ସାହାଯ୍ୟରେ ଆକ୍ରମଣ କରୁଛି। ତାକୁ ସେଠାରୁ ଉଠାଇ ଆଣି ଭାରତକୁ ହସ୍ତାନ୍ତର କର ଓ ଯଦି ଏତିକି କରିପାରୁନ, ତେବେ ଆମକୁ କୁହ ବୋଲି ସେ କହିଛନ୍ତି। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିଥିଲା 33ତମ ଜିଏସଟି ପରିଷଦର ବୈଠକ। କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ମାମଲାରେ ଆଜି ସୁପ୍ରିମକୋର୍ଟ ରିଲାଏନ୍ସ କମ୍ୟୁନିକେସନ ଅଧ୍ୟକ୍ଷ ତଥା ଶିଳ୍ପପତି ଅନିଲ ଅମ୍ବାନୀ ଓ ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଦୁଇ ନିର୍ଦ୍ଦେଶକ ହେଉଛନ୍ତି ରିଲାଏନ୍ସ ଟେଲିକମ୍ ଅଧ୍ୟକ୍ଷ ସନି ସେଠ ଓ ରିଲାଏନ୍ସ ଇନଫ୍ରାଟେଲ ଅଧ୍ୟକ୍ଷ ଛାୟା ବିରାନୀ। କେନ୍ଦ୍ର ସରକାର କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ଓ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଚଳାଇଛନ୍ତି। ଏହି ଯୋଜନାକୁ ଅଧିକ ପ୍ରଭାବଶାଳୀ ଓ ସୁଦୂର ପ୍ରସାରୀ କରିବା ପାଇଁ ମୁମ୍ବାଇର ଜିଲ୍ଲାପାଳ ଟାସ୍କ ଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଫୋର୍ସ ନାଗରିକମାନଙ୍କୁ ମହିଳା ଭ୍ରୂଣ ହତ୍ୟା ରୋକିବା ଓ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ସଚେତନ କରାଇବ। ହାସ୍ୟ ଅଭିନେତା କପିଲ ଶର୍ମା ସିଦ୍ଧୁଙ୍କୁ ସମର୍ଥନ କରି ଏବେ ସମସ୍ତ ଜନତାଙ୍କ ଅପ୍ରିୟ ଭାଜନ ହୋଇଛନ୍ତି। ଏକ ଇଣ୍ଟରଭ୍ୟୁରେ କପିଲ କହିଛନ୍ତି, ଶୋରୁ ସିଦ୍ଧୁକୁ ହଟାଇ ଦେଲେ ସମସ୍ୟାର ସମାଧାନ ହୋଇଯିବ ନାହିଁ। ଏହା ଲୋକଙ୍କର ମୁଖ୍ୟ ପ୍ରସଙ୍ଗକୁ ଧ୍ୟାନ ହଟାଇବା ପାଇଁ ଏମିତି କରାଯାଉଛି। ତେବେ ସିଦ୍ଧୁଙ୍କୁ କପିଲ ଶର୍ମା ସମର୍ଥନ କରିବା ପରେ କିଛି ଲୋକ ଉଭୟ ନବଜିତ ସିଂ ସିଦ୍ଧୁ ଓ କପିଲଙ୍କୁ ପାକିସ୍ତାନ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଦ କପିଲ ଶର୍ମା ଶୋରୁ ସିଦ୍ଧୁକୁ ଆଉଟ୍ ହୋଇଯିବା ପରେ ତାଙ୍କ ସ୍ଥାନରେ ଅର୍ଚ୍ଚନା ପୂରନ ସିଂ ଏଣ୍ଟ୍ରି କରିଛନ୍ତି।
ସାଇଟ୍କୁ ଫଲୋ କରୁଥିବା ଲୋକେ ସାବଧାନ। ଫେକ୍ ଆକାଉଣ୍ଟ ପ୍ରସ୍ତୁତ କରି ଠକାଯାଉଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ, ଦ୍ୱାରିକାର ମୋହନ ଗାର୍ଡେନ ଥାନା ଅଧିକାରୀ ଏଭଳି ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି, ଯେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯୁବତୀମାନଙ୍କୁ ଠକି ତାଙ୍କଠାରୁ ଟଙ୍କା ଲୁଟୁଥିଲେ। ସେ ଏହି ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ଏଭଳି ଠକାମି କରୁଥିଲେ। ପୁଲୱାମାର ଲେଥାପୁରାରେ ହୋଇଥିବା ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣର ହେଉଥିବା ତଦନ୍ତରୁ ଜଣାପଡ଼ିଛି କି ଏହି ଆକ୍ରମଣରେ ପାଖାପାଖି 80 କିଲୋ RDX ବ୍ୟବହାର କରାଯାଇଥିଲା। ଏଥିରେ ଆମୋନିଆ ନାଇଟ୍ରେଟ୍ ଓ ଅନ୍ୟ କେମିକାଲ ଗୁଡ଼ିକର ବ୍ୟବହାର କରାଯାଇଥିଲା, ଯାହାଫଳରେ ଏତେ ବଡ଼ ଧରଣର ଅଘଟଣ ଘଟିଥିଲା। 22ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନ। ସଲମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଦକ୍ଷିଣ ଏସିଆ ଗସ୍ତରେ ଥିବା ସାଉଦି ରାଜକୁମାରଙ୍କର ଏହି ଗସ୍ତ ବର୍ତ୍ତମାନ ସମୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ଗସ୍ତ ସମୟରେ ସାଉଦି ରାଜକୁମାର ମୋଦିଙ୍କ ସହ ପାକିସ୍ତାନ ଦ୍ୱାରା ଭାରତରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପାକିସ୍ତାନରେ ଖୋଲାଖୋଲି ରାଲି କରୁଛି। ଆତଙ୍କବାଦୀ ଗତିବିଧି ବଢ଼ାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦେଉଛି। ଏଥିପାଇଁ ମାସୁଦକୁ ସାହାଯ୍ୟ କରୁଛି ପାକ୍ ସେନା ଓ ପୋଲିସ। ନିଜ ରାଲିରେ ମୌଲାନା ମାସୁଦ ଅଜହର ଭାରତ ବିରୋଧରେ ଲଗାତାର ବିଷ ଓଗାଳୁଛି। ବାରମ୍ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବା କାଶ୍ମୀରରେ ଆତଙ୍କୀ ଗତିବିଧିକୁ ବଢ଼ାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସପ୍ତାହେ ପୂରି ନଥିବା ବେଳେ ପାକିସ୍ତାନ ସହିତ $100 ବିଲିୟନ ମୂଲ୍ୟର ଚୁକ୍ତି କରିଥିବା ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭାରତ ଗସ୍ତକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। ସଲମାନଙ୍କ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ସ୍ମିତ ହାସ୍ୟ ସହିତ ହାତ ମିଳାଇବାକୁ ନାପସନ୍ଦ କରିଛି କଂଗ୍ରେସ। 21 ତାରିଖରେ ଦେଇଥିବା ବନ୍ଦ ଡାକରାରୁ ଓହରିବନି ନବନିର୍ମାଣ କୃଷକ ସଂଗଠନ। ସରକାରଙ୍କ ଧମକ ସତ୍ତ୍ୱେ ସଂଗଠନ ଏହି ନିଷ୍ପତ୍ତି ନେଇଛି। ଆଜି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏକଥା କହିଛନ୍ତି। ସେ କହିଛନ୍ତି, ବନ୍ଦ ପାଳନରୁ ଅତ୍ୟାବଶ୍ୟକୀୟ ବ୍ୟବସ୍ଥାକୁ ବାଦ ଦିଆଯିବ। ବନ୍ଦ ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ସେଭଳି କିଛି ଅସୁବିଧା ହେବନି। ଇଣ୍ଟରନ୍ୟାସନାଲ ଫ୍ୟାସନ ଡିଜାଇନର କାର୍ଲ ଲଜରଫେଲ୍ଡଙ୍କର 85 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କାର୍ଲ 2 ସପ୍ତାହ ଧରି ଅସୁସ୍ଥ ଥିଲେ ଏବଂ ପ୍ୟାରିସର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।